ପୋଲିସ ଛାଉଣିରେ ପରିଣତ ହୋଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବୁହାଳ ଅଞ୍ଚଳ। ବୁହାଳ ପଞ୍ଚାୟତରେ ଆଜି ସାଂସଦ ବୈଜୟନ୍ତ ପଣ୍ଡା ଏକ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କ ଗସ୍ତକୁ ନେଇ ସେଠାରେ ରାଜନୈତିକ ଛକାପଞ୍ଝା ଲାଗି ରହିଥିବାରୁ ଉତ୍ତେଜନା ଆଶଙ୍କାରେ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବୁହାଳରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୁହାଳରେ ସାଂସଦ ପାଣ୍ଠିରୁ ନିର୍ମିତ ପାଣି ଟାଙ୍କିକୁ ଆଜି ଉଦ୍ଘାଟନ କରିବେ ବୈଜୟନ୍ତ ପଣ୍ଡା। କିନ୍ତୁ ବିଜେଡିର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରୁଥିବା ନେଇ ସୂଚନା ମିଳିଥିଲା। ତେବେ ବୁହାଳ ପଞ୍ଚାୟତବାସୀ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବୁହାଳ, ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ସାଂସଦଙ୍କ କାର୍ଯ୍ୟକ୍ରମ କେତେବେଳୁ ଷ୍ଟାର୍ଟ ହେବ, ଅର୍ଥାତ୍ ସାଂସଦ କେତେବେଳେ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ଅପୂର୍ବ, ସିଧା ସିଧା କହିବାକୁ ଗଲେ ସେହି ପାଣିକୁ ନେଇ ଏଠି କଳି। ଯଦି ଦେଖିବା ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ମହାନଦୀକୁ ନେଇ ଯେଉଁଭଳି ଭାବରେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଏକ ବିବାଦ ଲାଗି ରହିଛି, ଆଜି ଠିକ୍ ସେଇଭଳି ଭାବରେ ଏଠି ଦେଖିବାକୁ ଗଲେ ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ଏକ ପ୍ରକାର ବିବାଦ ଲାଗି ରହିଛି। ତେବେ ବର୍ତ୍ତମାନ ଆମେ ଅଛୁ ସେହି ସ୍ଥାନରେ, ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବୁହାଳ ଗ୍ରାମ ପଞ୍ଚାୟତର ସେହି ପାଣି ଟାଙ୍କି, ଯେଉଁ ପାଣି ଟାଙ୍କିର କ୍ଷମତା ରହିଛି 1 ଲକ୍ଷ ଲିଟର, ଯାହାକୁ କି ବୁହାଳ ଗ୍ରାମ ପଞ୍ଚାୟତର ପ୍ରାୟ 7ଟି ଗାଁର ଗ୍ରାମବାସୀ ଏହାଦ୍ୱାରା ଉପକୃତ ହେବେ। ଏବଂ ବର୍ତ୍ତମାନ ଯଦି ଆମେ ସୂଚନା ଦେଇ ରଖିବା ତାହେଲେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ଆସିବେ ଏବଂ ଏହି ପାଣି ଟାଙ୍କିର ଉଦ୍ଘାଟନ କରିବେ। ସେଥିପାଇଁ ପୁରାପୁରି ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଗୋଟିଏ ପଟେ ଫଳକ ଲଗା କାର୍ଯ୍ୟକ୍ରମରୁ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଏକ ପ୍ରକାର ଏଇ ଯେଉଁ ଛୋଟ ଉଦ୍ଘାଟନୀ ସଭାଟି ହେବ ତାକୁ କିଭଳି ସାଫଲ୍ୟ ମଣ୍ଡିତ କରିବେ ସେଥିପାଇଁ ତାଙ୍କର ସ୍ଥାନୀୟ କର୍ମୀ ଓ ନେତାମାନେ ଗୋଟିଏ ପଟେ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ଯେଉଁ ବିଧାୟକ ଅଛନ୍ତି ତାଙ୍କର ସମର୍ଥକମାନେ ମଧ୍ୟ ନିଶ୍ଚିନ୍ତକୋଇଲି ବଜାରରେ ଏକ ପ୍ରକାର ନୀରବ ପ୍ରତିବାଦ ସଭା କରୁଛନ୍ତି ଏବଂ ସେପଟେ ମଧ୍ୟ ଏକ ପ୍ରକାର ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ମଧ୍ୟ ଲାଗି ରହିଛି। ଆଉ ଗୋଟିଏ ପଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ, ଆଉ ଗୋଟିଏ ପଟେ ବିବାଦର ଯେଉଁ ସୂତ୍ରପାତ ଦେଖାଦେଇଛି ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ରାଜନୀତି ସରଗରମ ହୋଇଯାଇଛି ଏ ଅଞ୍ଚଳରେ। ଗୋଟେ ପଟେ ଆମେ ଯଦି କହିବା, ଆପଣ ଯେଉଁଭଳି ଭାବରେ କହୁଥିଲେ ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ସମ୍ପୂର୍ଣ୍ଣ ବୁହାଳ ଗ୍ରାମ ପଞ୍ଚାୟତ। ସଶସ୍ତ୍ର ପୋଲିସ ଇଣ୍ଡିଆ ରିଜର୍ଭ ବାଟାଲିୟନ ଠାରୁ ଆରମ୍ଭ କରି ଯେଉଁ ରହିଛି ଉଦ୍ଘାଟନ ସ୍ଥଳ ସେଠି ପ୍ରାୟ 1 ପ୍ଲାଟୁନରୁ ଅଧିକ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ସେପଟେ ଯଦି ଦେଖିବା ତାହେଲେ ନିଶ୍ଚିନ୍ତକୋଇଲି ବଜାରରୁ ଯେଉଁ ଉଦ୍ଘାଟନୀ ସ୍ଥଳ ପର୍ଯ୍ୟନ୍ତ ପ୍ରାୟ 5ରୁ 6 ପ୍ଲାଟୁନ ଫୋର୍ସକୁ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଯେଉଁ ପୂର୍ବଥର ଯେଉଁ ଘଟଣା ଘଟିଥିଲା, ଯେଉଁ ଉଦ୍ଘାଟନକୁ ନେଇ ଏକ ପ୍ରକାର ବାଦ ବିବାଦ ଦେଖାଦେଇଥିଲା, ଏଥର ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସ୍ଥାନୀୟ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଅଣ୍ଟା ଭିଡ଼ି ସାରିଛନ୍ତି। ନିଜେ କଟକ ରୁରାଲ ଏସ୍ପି ଆସି ବର୍ତ୍ତମାନ ନିଶ୍ଚିନ୍ତକୋଇଲିରେ ଏକ ପ୍ରକାର କ୍ୟାମ୍ପ କରି ଅଛନ୍ତି। ପ୍ରାୟ 7 ପ୍ଲାଟୁନରୁ ଅଧିକ ଫୋର୍ସ ବର୍ତ୍ତମାନ ଡିପ୍ଲୟମେଣ୍ଟ ସାରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବର୍ତ୍ତମାନ ଫଳକ ଲଗା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସାଂସଦ କେତେବେଳେ ଆସିବେ ଏବଂ ଏଇ ଯେଉଁ ପାଣି ଟାଙ୍କିର ଉଦ୍ଘାଟନ କରିବେ।
ନିଶ୍ଚିତ ଭାବେ ସାଂସଦ କେତେବେଳେ ଆସିବେ, ପାଣି ଟ୍ୟାଙ୍କର ଉଦ୍ଘାଟନ ହେବ।
ଆମେ ଯଦି କହି ରଖିବା ତାହେଲେ ପାଣିର ସମସ୍ୟା ଅପୂର୍ବ
ତେବେ ଅରିନ୍ଦମ, ସ୍ପଷ୍ଟ ଭାବେ କୁହନ୍ତୁ ତ, ଯେଉଁ ଆଲୋଚନା ରହୁଥିଲା ଯେ ବିଜେଡିର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରୁଥିବା ନେଇ ସୂଚନା ମିଳିଥିଲା, ଏପର୍ଯ୍ୟନ୍ତ ବିରୋଧାଭାସର କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ଯଦି ଦେଖିବାକୁ ଗଲେ ଅପୂର୍ବ, ଏଇ ଯେଉଁ ଉଦ୍ଘାଟନୀ ସ୍ଥଳ ରହିଛି ଏ ସ୍ଥଳରେ ସେଭଳି କୌଣସି ବିରୋଧାଭାସ ଦେଖିବାକୁ ମିଳୁନାହିଁ। ତେବେ ଯେଉଁ ବିରୋଧୀମାନେ ଅଛନ୍ତି ସେମାନେ ଏକ ପ୍ରକାର ନିଶ୍ଚିନ୍ତକୋଇଲି ବଜାରରେ ଏକ ପ୍ରକାର ସେମାନେ ପ୍ରତିବାଦ ସଭା ପ୍ରତିବାଦ କରୁଛନ୍ତି, ନୀରବ ପ୍ରତିବାଦ ସେମାନେ କରୁଛନ୍ତି, ସେଇଠାରେ ହିଁ ସେମାନେ ବିରୋଧ କରୁଛନ୍ତି। ଏବଂ କିନ୍ତୁ ଯେଉଁ ଘଟଣାସ୍ଥଳ ରହିଛି, ଯେଉଁ ଜାଗାରେ ପାଣି ଟାଙ୍କିର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ସାଂସଦ ଆସିବାର କାର୍ଯ୍ୟକ୍ରମ ରହିଛି, ସେଠି ସେଭଳି କୌଣସି ସେପଟି କୌଣସି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁନାହିଁ। ଯଦି ଦେଖିବା ତାହେଲେ ଏଠି ବରିଷ୍ଠ ପୋଲିସ ଅଧିକାରୀମାନେ ସମସ୍ତେ ଆସି ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି ଏବଂ ଯେକୌଣସି ପ୍ରକାର କୌଣସି ପ୍ରକାର ବାଦ ବିବାଦ ଯେମିତି ନ ହୁଏ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ଏଇ ଯେଉଁ ପାଣି ଟାଙ୍କିର ଉଦ୍ଘାଟନ ହେବ ସେଥିପାଇଁ ସମସ୍ତେ ଏକ ପ୍ରକାର ଆଗଭର ହୋଇସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଉ ମାତ୍ର କେଇ ସମୟର ଅପେକ୍ଷା, ଆଉ କେଇ ସମୟ, ଆଉ ମାତ୍ର କିଛି ମିନିଟ୍ ପରେ ବର୍ତ୍ତମାନ ସାଂସଦ ଆସି ଏଠାରେ ପହଞ୍ଚିବେ ଏବଂ ଉଦ୍ଘାଟନ କରିବା ପାଇଁ। ସେଥିପାଇଁ ମଧ୍ୟ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସ୍ଥାନୀୟ ଯେଉଁ ବୁହାଳ ଗ୍ରାମବାସୀ ଅଛନ୍ତି, ଗ୍ରାମ ପଞ୍ଚାୟତର ଯେଉଁ ବିଭିନ୍ନ ଗାଁର ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏକ ପ୍ରକାର ସାଂସଦଙ୍କୁ ସେଇ ଯେଉଁ ହେଲିକପ୍ଟରରେ ସାଂସଦ ଯେଉଁ ଅବତରଣ କରିବେ, ସେ ଅବତରଣ ସ୍ଥଳୀରୁ ଯେଉଁ ଉଦ୍ଘାଟନୀ ସ୍ଥଳୀକୁ ତାଙ୍କୁ ପାଛୋଟି ଆଣିବା ପାଇଁ ଏକ ପ୍ରକାର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବାଜା ବାଣ ରୋଷଣୀ କରି ଏଠାକୁ ଆଣିବାର କାର୍ଯ୍ୟକ୍ରମ ରହିଛି। ଆମେ ଯଦି କହି ରଖିବା ଅପୂର୍ବ, ତାହେଲେ ଏଇ ଯେଉଁ ବୁହାଳ ଗ୍ରାମ ପଞ୍ଚାୟତ ରହିଛି, ପାନୀୟ ଜଳ ସମସ୍ୟା ଏଠି ବି ଆମେ ଦେଖି ସାରିଲୁଣି, ଗାଁରେ ଅନେକ ଅଞ୍ଚଳରେ ଅଛି। ବର୍ତ୍ତମାନ ଅବଶ୍ୟ ଏଠି ବୋରୱେଲ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ଯେଉଁ ବୋରୱେଲ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି ତାହା ଯେଉଁ ସମୟ ନିର୍ଘଣ୍ଟ ଅନୁସାରେ ଆସୁଛି, ସେଥିପାଇଁ ଲୋକଙ୍କୁ ଅସୁବିଧା ହେଉଛି। ଯିଏ ଗଲା ସେ ପାଣି ପାଇଲା, ଯିଏ ନ ଗଲା ସିଏ ପାଣି ପାଇଲା ନାହିଁ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ଉଚ୍ଚ ପାଣି ଟାଙ୍କି କରାଯାଇଛି 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ, ଏଇ ପାଣି ଟାଙ୍କି ହେଲେ ଗ୍ରାମବାସୀ ଯେଉଁ ଅଛନ୍ତି ସମସ୍ତେ ଏକ ପ୍ରକାର ନିରବଚ୍ଛିନ୍ନ ଭାବରେ ଜଳ ଯୋଗାଣ ସେମାନଙ୍କୁ ହେଇପାରିବ। ତେଣୁକରି ସମସ୍ତେ ଏକ ପ୍ରକାର ଆଶା ବାନ୍ଧି ବସିଛନ୍ତି ଯେ କେତେବେଳେ ଉଦ୍ଘାଟନ ହେବ ଏ ପାଣି ଟାଙ୍କି ଏବଂ ସେମାନେ ଯେଉଁ ପାନୀୟ ଜଳ ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ ସେମାନେ ପାଇପାରିବେ। ତେଣୁକରି ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି ସାଂସଦକୁ। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଯେଉଁ ପୂର୍ବରୁ ଯେଉଁ ବିବାଦର ଆଶଙ୍କା କରାଯାଇଥିଲା, ସେ ଆଶଙ୍କାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଏଇ ଯେଉଁ ଉଦ୍ଘାଟନୀ ସ୍ଥଳରେ
ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦ।